ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 20ଟି ଜିଲ୍ଲାରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ। 5ଟି ଏନ୍ଏସି ହେଲା ପୌର ପରିଷଦ। ଖୁସି ମନାଇଲେ ଅଞ୍ଚଳବାସୀ। ବିଜେଡି କହିଲା ପୂରଣ ହେଲା ଦୀର୍ଘଦିନର ଦାବି। ବିରୋଧୀ କଲେ କଟାକ୍ଷ। ଆଗାମୀ ନିର୍ବାଚନରେ ମହିଳାଙ୍କୁ କେମିତି 33% ସଂରକ୍ଷଣ ଦେବ ବିଜେଡି? 49ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କଲେ ବଢ଼ିପାରେ ଅସନ୍ତୋଷ। 30ଟି ଜିଲ୍ଲାରୁ ମହିଳା ପ୍ରତିନିଧିତ୍ୱ ପାଇଁ ପାୱାର କରିଡରରେ ଚାଲିଛି ଅଙ୍କକଷା। ବିଜେପି ଟାର୍ଗେଟରେ ମହିଳା ଭୋଟ। ନାରୀ ଶକ୍ତି ବନ୍ଦନ ଅଭିଯାନରେ ମହିଳାଙ୍କୁ ମିଳିବ ମାଗଣା ତାଲିମ, ଦିଆଯିବ ପ୍ରମାଣପତ୍ର। ପଞ୍ଚାୟତ ସ୍ତରରେ ଓଡ଼ିଶାର 1 ଲକ୍ଷ ମହିଳାଙ୍କୁ କରାଯିବ ସମ୍ବର୍ଦ୍ଧନା। ମାର୍ଚ୍ଚ 7 ତାରିଖରେ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରିବେ ମୋଦି। ଏଆଇ ଧରୁଛି ମ୍ୟାଟ୍ରିକ୍ ବିଭ୍ରାଟ। 7ଟି ସ୍କୁଲରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ବୋର୍ଡର ଅସ୍ୱୀକାର। ଏପଟେ ତେଜିଲା ରାଜନୀତି, ବର୍ଷିଲେ ବିରୋଧୀ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ରାଜେଶ ପ୍ରଭାକର ପାଟିଲ ହେଲେ ବିଏମସି କମିଶନର। ଏକ ମାସ ପାଇଁ ଛୁଟିରେ ଗଲେ ବିଜୟ ଅମୃତା କୁଲାଙ୍ଗେ। ଫେରିବା ପରେ ମିଳିବ ନୂଆ ନିଯୁକ୍ତି। ଉଠିଲା ପ୍ରଶ୍ନ, କାହିଁକି ଅଚାନକ ବଦଳିଲେ BMC commissioner? Cyber fraud master Saurabh ଦେହୁରୀଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଟେଲିକମ୍ କମ୍ପାନୀର ଡାଟାବେସ୍ ହ୍ୟାକ୍ କରି ହାତେଇଥିଲା ହାଇ ପ୍ରୋଫାଇଲ୍ ଲୋକଙ୍କ ନମ୍ବର। ଦିଲ୍ଲୀର ସିମ୍ କାର୍ଡରେ ଭୁବନେଶ୍ୱରରୁ କରୁଥିଲା ଡିଲ୍, ଲୁଟୁଥିଲା କୋଟି କୋଟି ଟଙ୍କା।